ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣା, ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ 17 ଘଣ୍ଟାର ମାରାଥନ ଜେରା। 17 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ପ୍ରୟାସକାନ୍ତି ସାମଲ। ମଙ୍ଗଳବାର ଦିନ 10:30ରେ ପ୍ରୟାସକାନ୍ତି ଇଡି ଅଫିସରେ ହାଜର ହୋଇଥିଲେ। ପରେ ରାତି 4ଟାରେ ଇଡି ଅଫିସରୁ ବାହାରିଥିଲେ ପ୍ରୟାସକାନ୍ତି। ବରପଦା ଇଞ୍ଜିନିୟରିଂ କଲେଜ 20 କୋଟି ଦୁର୍ନୀତି ନେଇ ପ୍ରୟାସକାନ୍ତିଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ତେବେ ଗଣମାଧ୍ୟମ ପ୍ରଶ୍ନରେ ମୁହଁ ନ ଖୋଲି ଆଉ ଥରେ ଦେଖାହେବ କହି ଚାଲିଯାଇଥିଲେ ପ୍ରୟାସକାନ୍ତି ସାମଲ। ପ୍ରୟାସକାନ୍ତିଙ୍କ ତିନୋଟି ମୋବାଇଲକୁ ଇଡି ଜବତ କରିବା ସହିତ ଡାଟା କିଭଳି ଭାବରେ ଏକ୍ସଟ୍ରାକ୍ଟ କରିଛି ଏବଂ ଆଉ ଥରେ ଜେରା ପାଇଁ ପ୍ରୟାସକାନ୍ତିଙ୍କୁ ଡକାଯିବ ବୋଲି ଇଡି ସୂତ୍ରରୁ ସୂଚନା। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, 17 ଘଣ୍ଟା ଧରି ମାରାଥନ ଜେରା, ସକାଳୁ ରାତି ପର୍ଯ୍ୟନ୍ତ ଜେରା କରିଛନ୍ତି ଇଡି ଅଧିକାରୀ ପ୍ରୟାସକାନ୍ତିଙ୍କୁ। ଏ ଜେରା ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରିଛି କି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ?
ନିଶ୍ଚିତ ଭାବରେ, ଯେତେବେଳେ ଇଡି ପକ୍ଷରୁ ଦୀର୍ଘ 17 ଘଣ୍ଟା ଧରି ମାରାଥନ ପଚରାଉଚରା କରାଯାଇଥିଲା, ସେହି ସମୟରେ 20 କୋଟି ଟଙ୍କା ଜମି ଦୁର୍ନୀତି ହେରଫେର ହେଇଛି, ତାକୁ ନେଇ ଖୋଳତାଡ଼ କରାଯାଇଛି। ବିଶେଷ କରି ଯାହା ଆମେ ଇଡିର ଜଣେ ବରିଷ୍ଠ ଅଧିକାରୀକୁ ଆଲୋଚନା କରିଥିଲୁ, ତାଙ୍କର କହିବା କଥା, ତାଙ୍କର ତିନୋଟି ମୋବାଇଲ ଫୋନକୁ ଜବତ କରାଯାଇଛି ଏବଂ ଯୋଉ ତିନୋଟି ମୋବାଇଲ ଫୋନର ସିଡିଆର କୁ ଯାଞ୍ଚ କରାଯାଉଛି ଏବଂ କିଛି ଯଦି ଡିଲିଟ୍ ହୋଇଥିବ ତାର ମଧ୍ୟ ଯାଞ୍ଚ କରାଯାଉଛି। ଏଥିପାଇଁ ରାଜ୍ୟ ଫରେନ୍ସିକ ମଧ୍ୟ ସେ ମୋବାଇଲକୁ ପଠାଯିବ। ଯଦି ସେଥିରୁ କିଛି ଡିଲିଟ୍ ହୋଇଥାଏ, ତା କିଭଳି ରିକଭରି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ 17 ଘଣ୍ଟା ଜେରା ସମୟରେ 20 କୋଟିର ଯୋଉ ଦୁର୍ନୀତି ହୋଇଛି କିମ୍ବା ହେରଫେର ହେଇଛି, ଏଥିରେ ଆଉ କୋଉମାନଙ୍କର ହାତ ରହିଛି ଏବଂ ଗତକାଲି 17 ଘଣ୍ଟା ମଧ୍ୟରେ ଯେଉଁ ସବୁ ତଥ୍ୟ ପ୍ରୟାସକାନ୍ତି ଇଡିକୁ ଦେଇଛନ୍ତି, ସେଥିରେ ଇଡି ଅଧିକାରୀ ମାନେ ସନ୍ତୁଷ୍ଟ ନାହାନ୍ତି। ତେଣୁ କୋଉଠି ନା କୋଉଠି ସନ୍ଦେହ ବଢୁଛି ଏବଂ ଏଇ ଘଟଣାରେ ଆଉ କୋଉମାନଙ୍କର ହାତ ରହିଛି କିମ୍ବା କୋଉମାନଙ୍କର ଲିଙ୍କ ରହିଛି, ତା ସହିତ ପ୍ରୟାସକାନ୍ତିଙ୍କର ଯୋଉ ଆକାଉଣ୍ଟ ରହିଛି, ଆକାଉଣ୍ଟ ଛାନଭିନ କରାଯାଇଥିଲା। ସେଥିରେ ମଧ୍ୟ ଦେଖାଯାଇଥିଲା ଯେ ଏକାଧିକ ଟ୍ରାଞ୍ଜାକ୍ସନ ହେଇଛି, ଅର୍ଥାତ୍ ଜଣେ ବିଲ୍ଡରଙ୍କ ପାଖକୁ ଟଙ୍କା ବାରମ୍ବାର ଯାଇଛି। ତେଣୁ କେଉଁଥିପାଇଁ ଯାଇଛି, ସେଇ ବାବଦରେ ମଧ୍ୟ ତଥ୍ୟ ମଗାଇଥିଲା। ଯଦିଓ ସେ ବାବଦରେ କୌଣସି ସଠିକ ତଥ୍ୟ ସେ ଇଡିକୁ ଦେଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତାକୁ ନୋଟିସ କରାଯିବ, ସେ ଇଡିରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ 20 କୋଟିର ଯୋଉ ଜମି ଦୁର୍ନୀତି ହେରଫେର ଟଙ୍କା ହୋଇଛି, ଏ ଟଙ୍କା କାହା କାହା ଆକାଉଣ୍ଟ ଯାଇଛି ଏବଂ କେଉଁଠି ବିନିଯୋଗ ହେଇଛି, ସେ ବାବଦରେ ମଧ୍ୟ ଇଡି ପକ୍ଷରୁ ଖୋଳତାଡ଼ କରାଯାଉଛି।
ନିଶ୍ଚିତ ଭାବରେ ଇଡି ଅଧିକାରୀମାନେ ପ୍ରୟାସକାନ୍ତିଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରିଛନ୍ତି। ତ ଜବତ ହୋଇଥିବା ମୋବାଇଲରୁ ତଥ୍ୟ ବର୍ତ୍ତମାନ ସମୟରେ କ'ଣ ବାହାର କରିଛି ଇଡି ଏବଂ ଡିଲିଟ୍ ହୋଇଥିବା ତଥ୍ୟକୁ ପୁନଃ ଉଦ୍ଧାର କରିଛି, ଏକ୍ସପର୍ଟ ଟିମ୍ ମଧ୍ୟ ବାହାର କରିଛନ୍ତି। ଆପଣ ଜାଣିଛନ୍ତି କି ପୂର୍ବରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଜେରା କରିଥିଲା ଇଡି। ପ୍ରଥମେ ବିଧାୟକଙ୍କ ଘରେ ଚଢ଼ାଉ ହେବା ପରେ ଗାଡ଼ିକୁ ମଧ୍ୟ ଜବତ ହୋଇଥିଲା। ତ ମୋବାଇଲ ଯେତେବେଳେ ଜବତ କରିଛି ଇଡି, କ'ଣ ଆଶା କରିବା ଦୀପକ? ମୋବାଇଲରେ ହୁଏତ ଅନେକ କିଛି ଗୁମର ଥାଇପାରେ।
ନିଶ୍ଚିତ ଭାବରେ, ଯେତେବେଳେ ଇଡି ତାଙ୍କର ମୋବାଇଲ ଫୋନକୁ ଜବତ କରାଯାଇଛି, ପ୍ରଥମେ ମୋବାଇଲ ଫୋନର ସିଡିଆର ତଥ୍ୟ ମଗାଯାଇଛି। ସିଡିଆର ତଥ୍ୟ ଏଥିପାଇଁ ମଗାଯାଇଛି, ଯେହେତୁ ତାଙ୍କର ମୋବାଇଲ ଫୋନରେ କେଉଁମାନଙ୍କ ସହିତ ବାରମ୍ବାର କଥା ହଉଥିଲେ ଏବଂ କେବେଠାରୁ କଥା ହଉଥିଲେ ଏବଂ ଯୋଉମାନଙ୍କ ଉପରେ ସନ୍ଦେହ କରାଯାଉଥିବା, ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଛି, ସେମାନଙ୍କ ସହିତ ପ୍ରୟାସକାନ୍ତି କଥା ହୋଇଛନ୍ତି କି ନାହିଁ, ଏ ବାବଦରେ ତଥ୍ୟ ମଧ୍ୟ ଇଡି ଖୋଳତାଡ଼ କରିବ। ଅନ୍ୟପଟେ ଆଉ ଗୋଟେ ତଥ୍ୟ ଆସୁଛି ଯେ ତାଙ୍କର ମୋବାଇଲ ଫୋନରୁ କିଛି ତଥ୍ୟ ମଧ୍ୟ ଡିଲିଟ୍ ହୋଇଛି। ତେଣୁ ଯେଉଁ ସବୁ ତଥ୍ୟ ଡିଲିଟ୍ ହୋଇଛି, ତାକୁ କିଭଳି ରିକଭରି କରାଯିବ, ତାର ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଏଥିପାଇଁ ରାଜ୍ୟ ଫରେନ୍ସିକ ମୋବାଇଲକୁ ପଠାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ବେଆଇନ ଅର୍ଥ କାରବାର ହେଇଛି, ସେ ବେଆଇନ ଅର୍ଥ କାହା କାହା ଆକାଉଣ୍ଟକୁ ଯାଇଛି, ଏସବୁ ତଥ୍ୟ ନେଇ ମଧ୍ୟ ଇଡି ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ପୂର୍ବରୁ ତାଙ୍କର ଯଦି କହିବା ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ମଧ୍ୟ ଇଡି ଜେରା କରିଥିଲେ 8 ଘଣ୍ଟା ଧରି। ସେହି ସମୟରେ ସେ ଯେଉଁ ତଥ୍ୟ ସାମ୍ନାକୁ ଆଣିଥିଲେ, ତାକୁ ଆଧାର କରି ମଧ୍ୟ ତାଙ୍କ ପୁଅ ପ୍ରୟାସକାନ୍ତି ମଧ୍ୟ ଇଡି ଗତକାଲି ଜେରା କରିଥିଲା।
ନିଶ୍ଚିତ ଭାବରେ ଜବତ ହୋଇଥିବା ମୋବାଇଲରେ ଜମି ଦୁର୍ନୀତିର ହୁଏତ ଅନେକ ଗୁମର ଥାଇପାରେ। ସେଥିପାଇଁ ଫରେନ୍ସିକ୍ ଲ୍ୟାବ୍ ମଧ୍ୟ ମୋବାଇଲ ପଠାଯିବ। ଡିଲିଟ୍ ହୋଇଥିବା ତଥ୍ୟରୁ ମଧ୍ୟ ନୂଆ କିଛି ସାମ୍ନାକୁ ଆସିପାରେ। ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଇଡିରେ ହାଜର ହୋଇପାରନ୍ତି, ଯାହା ସୂତ୍ରରୁ ଖବର ମିଳୁଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।